ଏଇ ଭିଡିଓରେ ଆମେ ଜାଣିବାକୁ ଚେଷ୍ଟା କରିବା ଭାରତର ସୀମାରେଖା ପ୍ରାୟ କେତେ କିଲୋମିଟର। ତ ଦେଖନ୍ତୁ, ଭାରତର ସୀମାରେଖା ପ୍ରାୟ 15,200 କିଲୋମିଟର। 15,200 କିଲୋମିଟର ହଉଛି ଭାରତର ସୀମାରେଖା। ଭାରତର ସୀମାରେଖା ମାନେ ଭାରତର ଯୋଉ ସୀମାରେଖା ଯାହା ସେ ପଡୋଶୀ ରାଷ୍ଟ୍ର ସହିତ ସ୍ପର୍ଶ କରୁଛି ଆଉ ତା ସହିତ ତାର ଉପକୂଳ ରେଖା, ଏ ସବୁକୁ ମିଶାଇ ଯଦି ଆମେ ଦେଖିବା ତାହେଲେ ତାର କିଲୋମିଟର କେତେ ହେଇଯିବ? ଦେଖନ୍ତୁ, ଯଦି ଖାଲି ଭାରତର ସୀମାରେଖା ଦେଖିବା ତାହେଲେ ସେ 15,200 କିଲୋମିଟର ହେଇଯାଉଛି। ଯଦି ଆମେ ଉପକୂଳବର୍ତ୍ତୀ ସୀମାରେଖା ଖାଲି ଦେଖିବା, ତାହେଲେ ଉପକୂଳବର୍ତ୍ତୀ ସୀମାରେଖା କେଉଁଠାରୁ? ଗୁଜୁରାଟ ଠାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏ ଯୋଉ ସୀମାରେଖା ଅଛି, ତାକୁ ଉପକୂଳବର୍ତ୍ତୀ ସୀମାରେଖା କହୁଛି। ତା ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପର ଯଦି ଆମେ ସୀମାରେଖା ଯୋଗ କରିକି ଆମେ ଯଦି ଉପକୂଳବର୍ତ୍ତୀ ସୀମାରେଖା କହିବା, ତାହେଲେ ସେ 7516 କିଲୋମିଟର ହେଇଯାଉଛି। ଯଦି ଆମେ ସେ ଭିତରେ ଦେଖିବା ଯେ ଭାରତର ଉତ୍ତରରୁ ଦକ୍ଷିଣ ଯଦି ଆମେ ଭାରତକୁ ଦେଖିବା, ଗୋଟେ ଯୋଗ କରୁଥିବା ରେଖା, ସେଟା କେତେ କିଲୋମିଟର ହେଇଯାଉଛି? ସେ ହେଇଯାଉଛି 3214 କିଲୋମିଟର। କେତେ ନା 3214 କିଲୋମିଟର। ଯଦି ଆମେ ଦେଖିବା ପଶ୍ଚିମରୁ ପୂର୍ବକୁ, ଯଦି ଆମେ ଦୂରତା ଦେଖିବା ପଶ୍ଚିମରୁ ପୂର୍ବକୁ, ସେ ହେଇଯାଉଛି କେତେ ଆମର 2933 କିଲୋମିଟର। ତ ଏହିପରି ଇନଫର୍ମେଟିଭ ଭିଡିଓ ଦେଖିବା ପାଇଁ ଆମର ବିଦ୍ୟାର୍ଥୀ କ୍ଲାସେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।